ଆମେ ସେମାନଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। କାନ୍ଦି କାନ୍ଦି ମେଧାବୀ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ନେହୁରା କରିଛନ୍ତି ମା। ଡାକ୍ତରୀ ପଢ଼ିବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ନିଜର ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଉଥିବା ଦେଖି ବାକ୍ଶୂନ୍ୟ ହୋଇପଡ଼ିଛନ୍ତି ଅମୃତ। ଦେଖନ୍ତୁ ଏ ରିପୋର୍ଟରୁ।
ମାନେ ହେଇଯିବ କୋଉ ପ୍ରକାରେ ଭାସି ଯାଉଥିବା ଡଙ୍ଗାକୁ ଉଦ୍ଧାର କରି ଯଦି କୂଳରେ ଲଗେଇବେ ସେମାନଙ୍କ ନିକଟରେ।
ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ଟପର, ତା ସହ ରାଜ୍ୟରେ ଦ୍ୱିତୀୟ ସ୍ଥାନ, ଜିଲ୍ଲା ପାଇଁ ଗୌରବ ଆଣିଥିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ ଅମୃତର ଡାକ୍ତର ହେବା ପଥରେ କଣ୍ଟା ସାଜିଛି। ଆମେ କହୁଛୁ ମହାକାଳପଡ଼ା ରାଜଗଡ଼ ପଞ୍ଚାୟତ ଗୟାସପୁର ଗାଁର ଠିକାରେ ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରୁଥିବା ଅମ୍ବୁଜ ରାଉତଙ୍କ ବଡ଼ ପୁଅ ଅମୃତ ମୋହନର କଥା। ପାଠପଢ଼ାରେ ଟପର ହୋଇଥିବା ଅମୃତ ଭବିଷ୍ୟତରେ ଡାକ୍ତର ହୋଇ ଗରିବ ଲୋକମାନଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ଡାକ୍ତରୀ ପାଠ ପଢ଼ିବା ପାଇଁ ନା ଅଛି ବହି, ନା ଅଛି ସଠିକ୍ କୋଚିଂ। ଏଭଳି ଦୁର୍ଦ୍ଦିନରେ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ପାରିବାରିକ ସ୍ଥିତିକୁ ଦେଖି ମନ ମାରି ଦେଇଛନ୍ତି ଅମୃତ। ଯଦି ପ୍ରଶାସନିକ ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ତେବେ ସେ ଭଲ ଡାକ୍ତରଟିଏ ହୋଇ ଗରିବ ଲୋକମାନଙ୍କର ସେବା କରିପାରନ୍ତେ ବୋଲି କହିଛନ୍ତି ଅମୃତ ଓ ତାଙ୍କ ମା।
ଏଥିରେ ମୁଖ୍ୟ ସମସ୍ୟା ହେଉଛି ଅର୍ଥ। ଅର୍ଥ ମୁଖ୍ୟ ବାଧକ ସାଜିଛି। ତେଣୁ ପିଲାଟି ଚାହିଁଲେ ବି ଆମେ ତାକୁ ସେ ଦିଗକୁ ନେଇପାରୁନୁ, କାହିଁକିନା ତାର ଇଚ୍ଛା ମଝିରେ କହୁଥିଲା ମୁଁ ସାଇଣ୍ଟିଷ୍ଟ ହେବି, ନହେଲେ ମେଡ଼ିକାଲ ଅଫିସର ହେବି, ଆଉ ଯଦି ଭଲ ଆଦର୍ଶ ଡକ୍ଟରଟିଏ ହେବି, ଦୁଃଖୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। କିନ୍ତୁ ଯଦି କୌଣସି ପ୍ରକାରେ ଯଦି କୌଣସି ସହୃଦୟ ବ୍ୟକ୍ତି, କୌଣସି ଅନୁଷ୍ଠାନ ବା ସରକାର ସ୍ତରରେ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ପୁଅକୁ ନିଶ୍ଚିତ ଆମେ ସେ ଦିଗରେ ଅଗ୍ରଗତି କରନ୍ତୁ।
ମୋ ନାଁ ଅମ୍ବୁଜ କୁମାର ରାଉତ। ତାର ସ୍ୱପ୍ନ ଅଛି ସେ ଗୋଟେ ଭଲ ଡକ୍ଟର ହେବ ବୋଲି କହୁଥିଲା ମୋତେ। ତେଣୁ ତା ପାଇଁ ବାଧକ ହେଉଛି ମୋର କେବଳ ଫାଇନାନ୍ସିଆଲ୍ କଣ୍ଡିସନ୍। ଆଉ ତେଣୁ ସେଇଟା ଯଦି ଫୁଲଫିଲ୍ ହେଇଯାଇଥାନ୍ତା, ଅନ୍ୟ କେଉଁ ପ୍ରକାର ହେଇଯାଆନ୍ତା, ତାହେଲେ ମୁଁ ତାକୁ ସେ ବାଟରେ ନେଇଯାଆନ୍ତି। ଫାଇନାନ୍ସିଆଲ୍, ମୁଁ ଜଣେ ଶିକ୍ଷା ସହାୟକ ଅଛି। ତେଣୁ ଶିକ୍ଷା ସହାୟକର ବେତନ ଯେତିକି, ସେ ଅନୁସାରେ ତାକୁ ନେବାଟା ମୋତେ କଷ୍ଟ। ଆଉ ତା ସାଙ୍ଗରେ ମୋ ବୋଉ ପାରାଲିସିସ୍, ୱାଇଫ୍ ହାର୍ଟ ପେସେଣ୍ଟ, ଆଉ ସାନ ପୁଅ ବି 10th କ୍ଲାସ୍ରେ ପଢ଼ୁଛି ସେଇ ସ୍କୁଲ, ଜୋସେଫ୍ ସ୍କୁଲରେ। ତେଣୁ ୟାକୁ ନେଇକି ଉଠେଇବା ବହୁତ କଷ୍ଟ ହେଉଛି ମୋତେ। ତେଣୁ ସେଇଥିପାଇଁ ମୁଁ ଟିକେ ଭାଙ୍ଗି ପଡ଼ିଛି। ସରକାର ପାଖରୁ ମୁଁ ଏତିକି ନିବେଦନ କରିବି, ଆମର ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଯେ ସେ ଟିକେ କିଛି ଫାଇନାନ୍ସିଆଲ୍ ସପୋର୍ଟ ଦିଅନ୍ତୁ ମୋତେ।
ସହଯୋଗ କଲେ।
ସେ ଯାହା ସହଯୋଗ କରିବେ ସେଇଟା କେବଳ ମୋ ପୁଅ ପାଇଁ ଖର୍ଚ୍ଚ କରିବି, ସେ କେମିତି ମେଡ଼ିକାଲ ଅଫିସର ହେବ।
ଅମୃତ ମୋହନ ରାଉତ। ମୁଁ ଆଗକୁ ମୋ କ୍ୟାରିୟରରେ ମେଡ଼ିକାଲ ଲାଇନରେ ଯାଇ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି, କିନ୍ତୁ ଆମ ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ ଯାହା, ସେଥିରେ ଏହା ହେବା ସମ୍ଭବପର ନୁହେଁ। କାରଣ ବାପା ଜଣେ ହେଉଛନ୍ତି ଶିକ୍ଷା ସହାୟକ, ତାଙ୍କର ବହୁତ କମ୍ ସାଲେରୀ, ଆଉ ସେଇ ସାଲେରୀ ଉପରେ ଆମେ 5 ଜଣ ନିର୍ଭର କରୁଛୁ। ମୋ ଭାଇ ବି ଏବେ 10th କ୍ଲାସ୍ରେ ଅଛି, ତାର ପଢ଼ାପଢ଼ି ପାଇଁ ବି କିଛି ପଇସା ଦରକାର। ତେଣୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଏଥିପାଇଁ କିଛି ହେଲ୍ପ କଲେ it will be very kind of me. ମୋର ଲକ୍ଷ୍ୟ ରହିଛି ଯେ ମୁଁ ମେଡ଼ିକାଲ ଲାଇନରେ ଏଣ୍ଟ୍ରାନ୍ସ ଦେଇକି ଗୋଟେ ଗୁଡ୍ ଡକ୍ଟର ହେବି ଆଉ ଲୋକଙ୍କର ସେବା କରିବି।
ତେବେ ଘଟଣା ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ଏହି ଦିଗରେ ପଦକ୍ଷେପ ନେଇ ଅମୃତଙ୍କ ପାଠପଢ଼ା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଧରଣର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ତାର ଉଜ୍ଜଳମୟ ଭବିଷ୍ୟତ ପାଇଁ ଓଏମ୍ସିକୁ ଚିଠି ଲେଖିଥିବା ଏବଂ ଓଏମ୍ସି ଅମୃତକୁ ପାଠ ପଢ଼ାଇବା ପାଇଁ ସହଯୋଗ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ସେ ବହୁତ ବ୍ରାଇଟ୍ ପିଲା ଅଛି, ଓଡ଼ିଶାରେ ସେକେଣ୍ଡ ରାଙ୍କ ଅଛି ତାର ICSE ବୋର୍ଡ଼ରେ और ସେ ମେଡ଼ିକାଲ ଯିବା ପାଇଁ ଇଚ୍ଛା ରଖୁଛି और OMC କୁ ଆମେ ଲେଖିଥିଲୁ और OMC ତରଫରୁ ଯେଉଁ ଡାଇରେକ୍ଟର ଅଛନ୍ତି ବିନୀଲ କୃଷ୍ଣା ସାର୍, ସେ he has been kind enough to sanction the money और ଏବେ ମୋତେ ଲାଗୁଛି ସେ ଭଲ କରିକି ପଢ଼ିପାରିବେ और ତାର ସ୍ୱପ୍ନକୁ ସାକାର କରିପାରିବେ।
ଅର୍ଥ ଅଭାବରୁ ଅମୃତଙ୍କ ଭଳି ଅନେକ ମେଧାବୀ ଛାତ୍ରଙ୍କର ଭବିଷ୍ୟତ ଅନ୍ଧାର ହେଉଥିବା ବେଳେ ଏଭଳି ସମୟରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଆଶାର ଆଲୋକ ସାଜିଛି। ତେବେ ଅମୃତର ଭବିଷ୍ୟତ ଗଠନରେ ପ୍ରଶାସନ କେତେ ସହଯୋଗ କରୁଛି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କର ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ବୋଲଗଡ଼ ଷ୍ଟେସନ ନିକଟରେ ଟ୍ରେନ୍ ଲାଇନ୍ରେ କଟି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି।